ନମସ୍କାର, welcome to Banita Dipti Explores, ଯେଉଁଠି ଆପଣ ପାଇବେ ଏସେ, ଲେଟର, ସ୍ପିଚ୍, ଆପ୍ଲିକେସନ୍, ପହେଲି, ଜିକେ, ସ୍ଲୋଗାନ୍ସ, ମ୍ୟାଥ୍ ଏବଂ ଇଂଲିଶ ଗ୍ରାମାରର ଭିଡ଼ିଓ ଉଭୟ ଓଡ଼ିଆ ଓ ଇଂଲିଶରେ। ବର୍ତ୍ତମାନ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଭାଷଣ ବଡ଼ ପିଲାଙ୍କ ପାଇଁ ମୁଁ ସେୟାର କରୁଛି। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୁପ୍ରଭାତ। ସମ୍ମାନନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥି, ପୂଜ୍ୟ ଗୁରୁଜୀ ମଣ୍ଡଳୀ, ମୋର ସହପାଠୀ ସାନ ବଡ଼ ଭାଇ ଭଉଣୀମାନେ ଏବଂ ବିଚାରକ ମଣ୍ଡଳୀ। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ। ଆମ ବୀରପ୍ରସବିନୀ ଭାରତ ମାତା ତଥା ସମଗ୍ର ଭାରତୀୟଙ୍କ ପାଇଁ ଗର୍ବର ଦିନ, କାରଣ ଭାରତ ମାତାର ଦୁଇ ସୁପୁତ୍ର ଏହି ଦିନ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ପାଇଁ କେବଳ ଭାରତ ଗର୍ବ ଅନୁଭବ କରେ ତାହା ନୁହେଁ, ବିଶ୍ୱ ଇତିହାସରେ ତାଙ୍କ ନାମ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଜଣେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ଅନ୍ୟ ଜଣେ ହେଉଛନ୍ତି ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀ। ଏହି ଦୁଇ ବରପୁତ୍ରଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ମୁଁ ପ୍ରଥମେ ମହାମାନବ, ସତ୍ୟ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ ବିଷୟରେ ମୋର ବକ୍ତବ୍ୟ ପ୍ରଦାନ କରୁଛି। ମହାତ୍ମା 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ କରମଚାନ୍ଦ ଗାନ୍ଧୀ ଓ ପୁତୁଲିବାଈଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ମୋହନଦାସ ଥିଲେ ପିତାମାତାଙ୍କର ଷଷ୍ଠ ଓ ସର୍ବକନିଷ୍ଠ ସନ୍ତାନ। ତାଙ୍କ ଧର୍ମପତ୍ନୀଙ୍କ ନାମ କସ୍ତୁରବା ଥିଲା। ମାତ୍ର 13 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା। ଗାନ୍ଧୀ ଚାରି ପୁତ୍ରର ଜନକ ଥିଲେ। ଗାନ୍ଧୀ ବାଲ୍ୟକାଳରୁ ଶାନ୍ତ, ସରଳ, ପିତୃଭକ୍ତ ଓ ସତ୍ୟନିଷ୍ଠ ଥିଲେ। ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ବାରିଷ୍ଟରୀ ପଢ଼ିବାକୁ ସେ ବିଲାତ ଯାତ୍ରା କଲେ 1888 ମସିହାରେ। 3 ବର୍ଷ ପରେ ବାରିଷ୍ଟରୀ ପାସ୍ କରି ଆଇନ ବ୍ୟବସାୟରେ ମନୋନିବେଶ କଲେ। ଏହାପରେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ ଗୋରା ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ କରି ଜେଲ୍ ମଧ୍ୟ ଯାଇଥିଲେ। 1915 ମସିହାରେ ଭାରତ ଫେରି ଚମ୍ପାରଣ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ସ୍ୱରାଜ ଆନ୍ଦୋଳନ, ଲୁଣ ମାରିବା ପାଇଁ ଲବଣ ସତ୍ୟାଗ୍ରହ ଇତ୍ୟାଦି ସହ ଜଡ଼ିତ ଥିଲେ। ଏହା ସହ ସେ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ କରିଥିଲେ। ଏହି ଯୋଗଜନ୍ମା ମହାତ୍ମା ଭାରତରେ ଯୁଗ ଯୁଗରୁ ଚାଲି ଆସୁଥିବା ସାମାଜିକ କୁସଂସ୍କାର ଯଥା ବାଲ୍ୟ ବିବାହ, ଛୁଆଁ ଅଛୁଆଁ ଆଦି ଦୂରୀକରଣ ପାଇଁ ପ୍ରଯତ୍ନ କରିଥିଲେ। ଗାନ୍ଧିଜୀଙ୍କର ସ୍ଲୋଗାନ ଥିଲା କର ବା ମର, ଡୁ ଅର୍ ଡାଏ। ଏହି ସ୍ଲୋଗାନଟି କୋଟି କୋଟି ଭାରତୀୟଙ୍କ ମନରେ ସ୍ୱାଧୀନତାର ବହ୍ନି ପ୍ରଜ୍ୱଳିତ କରିଥିଲା। ଗାନ୍ଧିଜୀ ଚରିତ୍ର ଗଠନ ଓ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଉଥିଲେ। ଠିକ୍ ସମୟରେ କାର୍ଯ୍ୟ ଶେଷ କରିବା ପାଇଁ ଅଣ୍ଟାରେ ସର୍ବଦା ଘଣ୍ଟା ଝୁଲାଇ ରଖୁଥିଲେ। ତାଙ୍କ ସତ୍ୟନିଷ୍ଠା ଓ ଅହିଂସା ମନ୍ତ୍ର ବିଶ୍ୱବିଦିତ। ପରିଶେଷରେ ଇଂରେଜ ସରକାର ତାଙ୍କ ନୀତି ସମ୍ମୁଖରେ ପରାଜୟ ସ୍ୱୀକାର କଲେ ଓ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ମାତ୍ର 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗୋଡସେ ନାମକ ଆତତାୟୀର ଗୁଳିରେ ତାଙ୍କର ମୃତ୍ୟୁ ହେଲା। ମହାତ୍ମା ଥିଲେ ଜାତିର ଜନକ, ସେବାର ପ୍ରତିମୂର୍ତ୍ତି, ତ୍ୟାଗର ପ୍ରତୀକ, ଯୋଗଜନ୍ମା ବୀର ସନ୍ତାନ, ଯିଏକି ବିନା କୌଣସି ଅସ୍ତ୍ରର ବ୍ୟବହାର କରି ଭାରତକୁ ସ୍ୱାଧୀନତା ଆଣିଦେଇଥିଲେ। ତେଣୁ ଗାନ୍ଧିଜୀଙ୍କ ଜନ୍ମ ଦିବସ ଅକ୍ଟୋବର 2କୁ ଆନ୍ତର୍ଜାତିକ ଅହିଂସା ଦିବସ ରୂପେ ପାଳନ କରାଯାଉଛି। ଗାନ୍ଧୀ ଜୟନ୍ତୀ ଦିନ ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ଚଳଚଞ୍ଚଳ ହୋଇଯାଏ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରନ୍ତି ଓ ପ୍ରାର୍ଥନା ସଭାରେ ଯୋଗ ଦିଅନ୍ତି। ଦିନସାରା ରଘୁପତି ରାଘବ ରାଜାରାମ ଓ ଅନ୍ୟାନ୍ୟ ଗୀତ ବାଜିଥାଏ। ସେ ଆମ ଗହଣରୁ ଚାଲି ଯାଇଛନ୍ତି ସତ, ମାତ୍ର ସାରା ବିଶ୍ୱରେ ସବୁଦିନ ପୂଜା ପାଉଥିବେ। ବର୍ତ୍ତମାନ ମୁଁ ଶାନ୍ତିଦୂତ ତଥା ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ମୋର ବକ୍ତବ୍ୟ ପ୍ରଦାନ କରୁଛି। ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ମୁଗଲସରାଇ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ମୁନ୍ସି ଶାରଦା ପ୍ରସାଦ ଶ୍ରୀବାସ୍ତବ ଓ ମାତା ରାମଦୁଲାରୀ ଦେବୀଙ୍କ ଔରସରୁ ଜନ୍ମିତ ସର୍ବକନିଷ୍ଠ ସନ୍ତାନ ହେଉଛନ୍ତି ଶାସ୍ତ୍ରୀଜୀ। ଏଥିପାଇଁ ତାଙ୍କର ପିଲାଦିନର ନାମ ଥିଲା ନହ୍ନେ ବା ଛୋଟ ପିଲା। ବାଲ୍ୟକାଳରୁ ପିତାଙ୍କୁ ହରାଇ ଶାସ୍ତ୍ରୀଜୀ ତାଙ୍କ ମାମୁଁ ଘରେ ଲାଳିତ ପାଳିତ ହେଉଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ମାମୁଁ ଘରେ ଅର୍ଥାତ୍ ମିର୍ଜାପୁରରେ ଶେଷ ହୋଇଥିଲା। ପରେ ସେ ହରିଶ୍ଚନ୍ଦ୍ର ହାଇସ୍କୁଲ ଓ କାଶୀ ବିଦ୍ୟାପୀଠରେ ବିଦ୍ୟା ଅଧ୍ୟୟନ କରିଥିଲେ। ସଂସ୍କୃତରେ ସ୍ନାତକ ପରେ ତାଙ୍କୁ କାଶୀ ବିଦ୍ୟାପୀଠରେ ଶାସ୍ତ୍ରୀ ସମ୍ମାନରେ ଭୂଷିତ କରାଯାଇଥିଲା।
ସେହିଦିନଠାରୁ ଲାଲ ବାହାଦୁର ଶ୍ରୀବାସ୍ତବ ଲାଲ ବାହାଦୁର ଶାସ୍ତ୍ରୀ ବା ଶାସ୍ତ୍ରୀଜୀ ଭାବରେ ବିଦିତ ହେଲେ। ସେ ଲଳିତା ଶାସ୍ତ୍ରୀଙ୍କୁ ବିବାହ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ସେ ଅନେକ ଥର କାରାବରଣ କରିଛନ୍ତି। ମରୋ ନେହିଁ ମାରୋ ଓ ଜୟ ଯବାନ ଜୟ କିଷାନ ଏହି ଦୁଇଟି ସ୍ଲୋଗାନ ଦେଇ ସେ ଭାରତବାସୀଙ୍କ ମନରେ ସ୍ୱାଧୀନତାର ବହ୍ନି ପ୍ରଜ୍ୱଳିତ କରିଥିଲେ। ଗାନ୍ଧିଜୀଙ୍କ ଦେଶପ୍ରୀତିରେ ଅନୁପ୍ରାଣିତ ଶାସ୍ତ୍ରୀଜୀ ଦେଶ ସେବା, ଗରିବମାନଙ୍କ ସେବା, ସତ୍ୟନିଷ୍ଠା ଆଦି ଗୁଣକୁ ଜୀବନର ବ୍ରତ କରି ନେଇଥିଲେ। ଦେଶ ସ୍ୱାଧୀନତା ପ୍ରାପ୍ତି ପରେ ଶାସ୍ତ୍ରୀଜୀ ରାଜନୀତିକୁ ଆସିଥିଲେ। ପ୍ରଥମେ ଉତ୍ତରପ୍ରଦେଶର ସଚିବ, ପରେ ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ମନ୍ତ୍ରିମଣ୍ଡଳରେ ପୋଲିସ ଓ ପରିବହନ ମନ୍ତ୍ରୀ, ପରିଶେଷରେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ଶ୍ୱେତ ବିପ୍ଳବ ଓ ସବୁଜ ବିପ୍ଳବକୁ ସେ ପ୍ରୋତ୍ସାହନ ଦେଇଥିଲେ। ଶାସ୍ତ୍ରୀଜୀଙ୍କ ଚରିତ୍ର ନିର୍ମଳ ଥିଲା। ଆବାଳ ବୃଦ୍ଧ ବନିତାଙ୍କର ସେ ପ୍ରିୟ ଥିଲେ। ଶାସ୍ତ୍ରୀଜୀ 1966 ମସିହାରେ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଉଜବେକିସ୍ତାନ ଯାତ୍ରା କରିଥିଲେ। ସେଠାରେ ସନ୍ଦେହଜନକ ଅବସ୍ଥାରେ 1966 ମସିହା ଜାନୁଆରୀ 11 ତାରିଖରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଶାସ୍ତ୍ରୀଜୀ ଥରେ ପାକିସ୍ତାନ ଗସ୍ତରେ ଯାଇଥିବା ବେଳେ ସେଠାରେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଆୟୁବ ଖାନ ଆପଣଙ୍କଠାରୁ ଉଚ୍ଚତାରେ ବହୁତ ବଡ଼, ଆପଣ ତାଙ୍କ ସମ୍ମୁଖରେ କିପରି ଅନୁଭବ କରିଥାନ୍ତି? ଏହାର ଉତ୍ତରରେ ଶାସ୍ତ୍ରୀଜୀ କହିଥିଲେ, ଫରକ ଏତିକି, ମୁଁ ମୁଣ୍ଡ ଉଠାଇ କଥା ହୁଏ, ସେ ମୁଣ୍ଡ ନୁଆଁଇ କଥା ହୁଅନ୍ତି। ନିଜର ଦୁର୍ବଳତାକୁ ସେ ନିଜର ସାମର୍ଥ୍ୟ ଭାବୁଥିଲେ। ଶାସ୍ତ୍ରୀ ଜୟନ୍ତୀ ଦିନ ଶାସ୍ତ୍ରୀଜୀଙ୍କ ସମାଧିପୀଠ ବିଜୟଘାଟ ଉତ୍ସବ ମୁଖରିତ ହୁଏ। ପ୍ରଧାନମନ୍ତ୍ରୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Thank.